ଓଡ଼ିଶାର ପିଛା ଛାଡୁନି ବାତ୍ୟା। ଆସାନି ପରେ ଆସୁଛି ଆଉ ଏକ ବାତ୍ୟା, ଯାହାର ନାଁ ରଖାଯାଇଛି କରିମ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ପୁରା ରିପୋର୍ଟ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତ ମହାସାଗରରେ ଏକାବେଳେ ସୃଷ୍ଟି ହୋଇଛି ଦୁଇ ଦୁଇଟି ବାତ୍ୟା। ଗୋଟିଏ ବାତ୍ୟା ଆସାନି, ଅନ୍ୟଟି କରିମ। ତେବେ ବାତ୍ୟା ଆସାନିର ଭୟ ବର୍ତ୍ତମାନ ମନରୁ ଲିଭି ଯାଇଥିବା ବେଳେ ପୁଣି ଏକ ବାତ୍ୟା ସମସ୍ତଙ୍କୁ ଡରାଉଛି। ଗତ ସପ୍ତାହ ଶେଷ ସୁଦ୍ଧା ଭାରତ ମହାସାଗର ବିଷୁବରେଖା ଅଞ୍ଚଳରେ ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହୋଇଥିବା ନେଇ ଜଣାପଡ଼ିଛି। ସାଟେଲାଇଟ୍ର ଫଟୋକୁ ଦି ୱେଦର ଚ୍ୟାନେଲ TWC share କରିଛି। ଭାରତ ମହାସାଗରରେ ସୃଷ୍ଟି ଏହି ବାତ୍ୟା କରିମ, ଯାହା ଘଣ୍ଟା ପ୍ରତି ବେଗ ରହିଛି 112 କିଲୋମିଟର ଏବଂ ଏହା ସହିତ ଝଟକା ପବନର ଝଟକା ରହିଛି 140 କିଲୋମିଟର ପହଞ୍ଚିବାର ସମ୍ଭାବନା ରହିଛି। ତେବେ ବାତ୍ୟା କରିମର କେତେ ତୀବ୍ରତା ରହିବ, କେତେ ମାତ୍ରାରେ କ୍ଷତି କରାଇବ, ତାହା ଏବେ ପାଣିପାଗ ସଂସ୍ଥା ଦ୍ୱାରା ଆକଳନ କରାଯାଇ ପାରିନାହିଁ। ତେବେ ଯୋଡ଼ା ଟ୍ରପିକାଲ ସାଇକ୍ଲୋନ, ଏକା ସାଙ୍ଗରେ ଦୁଇ ଦୁଇଟା ସାଇକ୍ଲୋନ ବିପରୀତ ଦିଗ ଉତ୍ତର ଦକ୍ଷିଣରେ ସମାନ୍ତରାଳ ଭାବେ ଦେଖାଦେଇଛି। ଏଭଳି ମଡେଲ କିଛି ନୂଆ କଥା ନୁହେଁ। 2019ରେ ବଙ୍ଗୋପସାଗରରେ ବାତ୍ୟା ଫନି ସୃଷ୍ଟି ହୋଇଥିବା ବେଳେ ଦକ୍ଷିଣ ଭାରତ ମହାସାଗରରେ ବାତ୍ୟା ଲୋର୍ନା ସୃଷ୍ଟି ହୋଇଥିଲା। ଫନି ଭୀଷଣ ଝଡ଼ ଆକାରରେ ଲ୍ୟାଣ୍ଡଫଲ୍ କରିଥିଲା। ସେହି ସମୟରେ ପବନର ବେଗ ଥିଲା 250 କିଲୋମିଟର। ସେହି ସମୟରେ ସୃଷ୍ଟି ହୋଇଥିବା ବାତ୍ୟା ଲୋର୍ନା ହୁରିକେନ୍ 1ର ପବନର ବେଗ ସର୍ବାଧିକ 70 କିଲୋମିଟର ଥିଲା। ଯୋଡ଼ା ବାତ୍ୟା ଉଭୟ ଉଭୟଙ୍କ ପ୍ରତିଛବି ଅଟେ, ଯାହା ସମାନ ବଳୟ ଅଟେ କିନ୍ତୁ ବିପରୀତ ଦିଗରେ ରହିଥାଏ। ତେବେ ଏପରି ମଡେଲ ସାଧାରଣତଃ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଦେଖାଦେଇଥାଏ। ତେବେ ବର୍ତ୍ତମାନ ସମୟରେ ଭାରତ ମହାସାଗରରେ ଏକାବେଳେ ସୃଷ୍ଟି ହୋଇଛି ଦୁଇ ଦୁଇଟି ବାତ୍ୟା। ଗୋଟିଏ ବାତ୍ୟା ଟଳି ଯାଇଥିବା ବେଳେ ଆଉ ଏକ ବାତ୍ୟାର ରହିଛି ଭୟ। ତେବେ ଏହାପରେ ପାଣିପାଗ ବିଭାଗ କ'ଣ ସୂଚନା ଦେଉଛି, କ'ଣ ରହୁଛି ଆଗାମୀ ରିପୋର୍ଟ, ଆମେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।